କଥାକୁ, ଏ ପ୍ରଥାକୁ ବନ୍ଦ କରିବାର ସମୟ ଆସିଛି ଏବଂ ମୋତେ ଲାଗୁଛି ଏ ଚଳଚ୍ଚିତ୍ର ତା'ର ଏକ ମାଇଲ ଖୁଣ୍ଟି ହେବ। ନାଇଁ, ନିଶ୍ଚିତ ଭାବେ ସନାତନୀ ଏକ ଧର୍ମ ନୁହେଁ, ସନାତନୀ ଏକ ସମାଜ ସଂସ୍କାରକର ବାଟ। ସନାତନୀ ସାରା ପୃଥିବୀକି ରକ୍ଷା କରିବାର କବଚ। ସନାତନୀ ଏଭଳି ଏକ ଶବ୍ଦ ଯାହା ସମସ୍ତଙ୍କ ମନକୁ, ଦେହକୁ, ଶରୀରକୁ ଏବଂ ସେଇଭଳି ଭାବେ ନୂଆ ରାସ୍ତା ଦେଖେଇବାର ଏକ ଶ୍ରେଷ୍ଠ ପଥ। ତେଣୁ ଆଜି ଯେତେବେଳେ ଏଭଳି ଏକ ଚଳଚ୍ଚିତ୍ରର ଟିଜର ବା ଟ୍ରେଲର, ତାକୁ ଆମେ ଆଗରୁ କହୁଥିଲେ, ଏବେ ତାକୁ କ'ଣ ଟିଜର କହୁଛନ୍ତି ନା, ତାକୁ ଯେତେବେଳେ ଉଦ୍ଘାଟନ କରୁଛୁ ସେତେବେଳେ ଗର୍ବ ଲାଗୁଛି। ମୁଁ ସନାତନୀ ହିସାବରେ ଏ କାର୍ଯ୍ୟକ୍ରମକୁ ଯେତେବେଳେ ଉଦ୍ଘାଟନ କରିବାର ସୁଯୋଗ ପାଇଛି, ମୋତେ ଲାଗୁଛି ମୋ ପାଇଁ ଏ ଏକ ଧର୍ମ ହେବ, ମୋ ପାଇଁ ଏକ ଶ୍ରେଷ୍ଠ କର୍ମ। ଜୀବନରେ କୌଣସି ଏକ ଜାଗାରେ ଭଲ କର୍ମ କରିଥିଲି, ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇପାରିଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଡ୍ୟୁସର ବିଜୟ ଭାଇଙ୍କି ଏବଂ ଏଠି ଏ କାର୍ଯ୍ୟକ୍ରମ ବା ଏ ଚଳଚ୍ଚିତ୍ରରେ କାମ କରୁଥିବା ସମସ୍ତ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ। ଏ କଥା ବହୁତ ଆଗରୁ ହେବାର ଥିଲା। ଭାରତୀୟ ସନାତନୀ ହିସାବରେ ମୁଁ କହିବି, ଭାରତୀୟ ଅତୀତରେ ହଜାର ହଜାର ବର୍ଷ ପୂର୍ବରୁ ବିଶ୍ୱର ଗୁରୁ ଥିଲା। ଯୁଦ୍ଧ କ୍ଷେତ୍ରରେ ନୁହେଁ, ଶାନ୍ତି କ୍ଷେତ୍ରରେ, ସଂହତି କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ, ଯୋଗ କ୍ଷେତ୍ରରେ, ଏସବୁର ସମ୍ମିଶ୍ରଣ ହେଉଛି ସନାତନୀ। ତେଣୁ ସନାତନୀ ବିଶ୍ୱକୁ ଶ୍ରେଷ୍ଠ ବାଟ ଦେଖାଏ। 4 ଦିନ ତଳେ ଏଠିକି ଆସିଥିଲେ ଦେଶର ପ୍ରଧାନମନ୍ତ୍ରୀ। ଏଠି ଓଡ଼ିଶା ଭୂଇଁରେ ବିଶେଷ ଭାବରେ ମନ୍ଦିର ମାଳିନୀ ସହର ଉପରେ ଘୋଷଣା କରିକି ଯାଇଛନ୍ତି, ଆମେ ଯୁଦ୍ଧରେ ବିଶ୍ୱାସ କରୁନାହୁଁ, ବୁଦ୍ଧରେ ବିଶ୍ୱାସ କରୁ। ବୁଦ୍ଧ କିଏ ନା ଯିଏ ଶାନ୍ତିର ପ୍ରତୀକ, ଯିଏ ସେବାର ପ୍ରତୀକ। ତେଣୁ ଆଜି ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମରେ ସନାତନୀ ସିନେମାର ଶୁଭ ଉଦ୍ଘାଟନ ବା ଶୁଭ ଟ୍ରେଲରର ଉଦ୍ଘାଟନ ହେବ, ନିଶ୍ଚିତ ଭାବେ ସମାଜକୁ ନୂଆ ଦିଗ୍ଦର୍ଶନ ଦେବ, ସମାଜକୁ ବାଟ କାଢ଼େଇବ। ଯେଉଁ ଜାତି, ଯେଉଁ ଧର୍ମ, ଯେଉଁ ବର୍ଣ୍ଣ, ଯେଉଁ ନିର୍ବିଶେଷରେ ଆମେ ସମସ୍ତେ ଯେଉଁ ଜାତିରେ ସନାତନୀ ଏକ ଜାତି ନ ହୋଇପାରେ, ସନାତନୀ ଏକ ବାଟ, ବିକଳ୍ପର ଜୀବନର ଶ୍ରେଷ୍ଠ ବିକଳ୍ପ ବାଟ ହୋଇପାରେ। ଏଭଳି ଚଳଚ୍ଚିତ୍ର ତିଆରି କରିଥିବା, ଯାହା ମନକୁ ଆସି, ଯେଉଁ ବ୍ୟକ୍ତିଙ୍କର ମନକୁ ଆସିଛି, ଯେଉଁମାନେ ୟାକୁ ପ୍ରଯୋଜନା ଦେଇଛନ୍ତି, ମୋର ଭାଇ ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବରେ ଯାହା ଏ ସିନେମାର ଝଲକ ଟିକେ ମୁଁ ଦେଖୁଥିଲି, ଆମ ଧର୍ମକୁ ଧର୍ମାନ୍ଧୀକରଣ କରିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ ଚାଲିଛି, ଅତୀତରେ ଚାଲିଥିଲା, ଏବେ ମଧ୍ୟ ଚାଲିଛି, ଆମେ ତାକୁ ରୋକିବାର ସମୟ ଆସିଛି। ମୋ ଧର୍ମ ହିନ୍ଦୁ ଧର୍ମ ହେଉଛି ପୃଥିବୀର ଶ୍ରେଷ୍ଠ ଧର୍ମ। ଏ ଧର୍ମ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ ସଂସ୍କୃତି ପୃଥିବୀର ଶ୍ରେଷ୍ଠ ସଂସ୍କୃତି। ସେ ସଂସ୍କୃତିରେ ଏ ସନାତନୀ ଧର୍ମ ବା ସନାତନୀ ମାନେ ଆମେ ସମସ୍ତେ ପରିଚାଳିତ ହେଉଛୁ। ଯିଏ ଜଗତକୁ ଚଲାଉଛି, ଭୁବନେଶ୍ୱର କି ଓଡ଼ିଶା କି ଭାରତ ନୁହେଁ, ସାରା ପୃଥିବୀର ନୁହେଁ ତ ସାରା ଜଗତର ଶ୍ରେଷ୍ଠ ନାଥ ସିଏ। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ସଂସ୍କୃତି ସହିତ ମୁଁ ଯେତେବେଳେ ଜଡ଼ିତ, ମୋ ଧର୍ମ ଯେତେବେଳେ ଜଡ଼ିତ, ମୋ ସଂସ୍କାର ଯେତେବେଳେ ଜଡ଼ିତ, ମୁଁ ଯେତେବେଳେ ନିଜେ ତା ଦେହରେ ଜଡ଼ିତ, ନିଶ୍ଚିତ ଭାବେ କହିବି ଏ ଚଳଚ୍ଚିତ୍ର ସବୁ ଦର୍ଶକ, ସବୁ ଲୋକଙ୍କୁ ମନକୁ ଛୁଇଁବ, ହୃଦୟ ଭିତରେ ପ୍ରବେଶ କରିବ।
ଆପଣ ଯୋଉ ଧର୍ମାନ୍ତରୀକରଣ କଥା କହିଲେ, ଆପଣଙ୍କ ସରକାର ଏ ଧର୍ମାନ୍ତରୀକରଣକୁ ରୋକିବ?
ନିଶ୍ଚିତ ଭାବେ ସରକାର କ'ଣ ରୋକିବ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ। ସରକାର ଏକ ଆମ ଦ୍ୱାରା ବିଜୟ ହୋଇଥିବା ଏକ ଦଳ ବା ଏକ ସରକାର, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ମୋ ଜାତି କି ମୋ ଧର୍ମକୁ ରକ୍ଷା କରିବାର ଦାୟିତ୍ୱ ମୁଁ ମୋ କାନ୍ଧରେ ନେବା ଉଚିତ, ଆପଣମାନେ ମଧ୍ୟ ନେବା ଉଚିତ, ଆମେ ସମସ୍ତେ ନେବା ଉଚିତ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ମୋ ଧର୍ମକୁ ଯଦି ଧର୍ମାନ୍ଧୀକରଣ ନାମରେ ଅଲଗା କେଉଁ ଧର୍ମରେ ପରିଚିତ କରାଯାଉଛି, କାହାକୁ ଆଖିରେ ଅନ୍ଧପୁଟୁଳି ବାନ୍ଧେଇକି ଅଲଗା କ'ଣ ଦେଖେଇକି ଧର୍ମାନ୍ଧୀକରଣ କରାଯାଉଛି, ନିଶ୍ଚିତ ଭାବେ ସମୟ ଆସିଛି ଆମେ ସମସ୍ତେ ମିଳିତ ଭାବରେ ଗୋଟିଏ ସ୍ୱରରେ ଏ କଥାକୁ, ଏ ପ୍ରଥାକୁ ବନ୍ଦ କରିବାର ସମୟ ଆସିଛି ଏବଂ ମୋତେ ଲାଗୁଛି ଏ ଚଳଚ୍ଚିତ୍ର ତା'ର ଏକ ମାଇଲ ଖୁଣ୍ଟି ହେବ।